ପିଛା ଛାଡୁନି ଘନ କୁହୁଡ଼ି। ପ୍ରତିଦିନ ସାମ୍ନାକୁ ଆସୁଛି ଦୁର୍ଘଟଣାର ଚିତ୍ର। ଆଉ ବିଶେଷ କରି ଘନ କୁହୁଡ଼ି ଯୋଗୁଁ ରାସ୍ତାଘାଟ ଠିକ୍ ଭାବରେ ଦୃଶ୍ୟମାନ ନ ହେବାରୁ ଲୋକମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ସେହିପରି ଏକ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସିଛି କଟକ ଜିଲ୍ଲା ବାଙ୍କି ଅଞ୍ଚଳରୁ। ମିଳିଥିବା ସୂଚନା ଅନୁଯାୟୀ, ଆଠଗଡ଼ରୁ କାର୍ଯ୍ୟ ସାରି ବାଙ୍କି ଥାନା ଅନ୍ତର୍ଗତ ମାଳବିହାରପୁର ଗ୍ରାମକୁ ଲକ୍ଷ୍ମୀଧର ସେଠୀ ଟ୍ରକ୍ ନେଇ ଫେରୁଥିବା ବେଳେ ବିଳମ୍ବିତ ରାତିରେ ଘନ କୁହୁଡ଼ି ଯୋଗୁଁ ଗାଡ଼ିଟି ଯାଇ ଗଛରେ ପିଟି ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେପଟେ ଖବର ପାଇ ଆଠଗଡ଼ ଅଗ୍ନିଶମ ବିଭାଗ ସହିତ ବାଙ୍କି ଓ ଆଠଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ଡ୍ରାଇଭରଙ୍କୁ ଉଦ୍ଧାର କରି ଆଠଗଡ଼ ମେଡିକାଲରେ ଭର୍ତ୍ତି କରିଥିଲେ ବି ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ବିଭିନ୍ନ ସମୟରେ ଘନ କୁହୁଡ଼ି ଯୋଗୁଁ ରାସ୍ତା ଠିକ୍ ଭାବରେ ଦେଖା ନଯିବାରୁ ଏପରି ଅନେକ ଦୁର୍ଘଟଣା ଘଟୁଥିବାରୁ ଏବେ କୁହୁଡ଼ି ଲୋକଙ୍କ ପାଇଁ କାଳ ସାଜିଛି।
ମୋ ନାଁ ଫକୀରମୋହନ ସେଠୀ, ଘର ମାଳବିହାରପୁର।
କ'ଣ କହିବେ, ଏ ଯେଉଁ ଘଟଣାଟି ଘଟିଛି, ଯେଉଁ ଟ୍ରକ୍ ଆକ୍ସିଡେଣ୍ଟ?
ସିଏ ମୋ ପୁତୁରା। ସିଏ ଦୀର୍ଘ 7-8 ବର୍ଷ ହେଲା ଗାଡ଼ି ଚଲାଉଛି। କାଲି ତା କାମ ଡ୍ୟୁଟି ସାରି ଘରକୁ ଫେରିବା ଭିତରେ ଘନ କୁହୁଡ଼ି ଭିତରେ କିଛି ବ୍ୟତିକ୍ରମ ହେଇକି ଏଭଳିଆ ଆକ୍ସିଡେଣ୍ଟ ଘଟିଛି ଆଉ।
କ'ଣ କହିବେ, ଏଇ ଯେଉଁ ଏମିତି ଯେଉଁ ଦୁର୍ଘଟଣା ଘଟୁଛି?
ଘନ କୁହୁଡ଼ି ବଳରେ ତାକୁ ଦୃଶ୍ୟ ହେଇନି, ଯାଇକି ମାଡ଼ ହେଇଛି ଆଉ।
ସେ ଏବେ କେଉଁଠି ଅଛନ୍ତି?
ସେ ବର୍ତ୍ତମାନ ମେଡ଼ିକାଲରେ।
ବଞ୍ଚିଛନ୍ତି ନା?
ନାଇଁ, ସେ ଏଇଠି ସ୍ପଟ୍ ଡେଥ୍ ସାଙ୍ଗେ ସାଙ୍ଗେ ଆଉ। ସେ ଯାଇଥିଲେ ଫାୟାର ଡିପାର୍ଟମେଣ୍ଟ, ପୋଲିସ ଆସିଥିଲେ, ତାକୁ ଉଦ୍ଧାର କରିକି ନେଇଛନ୍ତି ଆଉ।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।